କ'ଣ ଲେଖିଛନ୍ତି? କହିଲା, କାଉରି ମଣ୍ଡଳେ ଧୋବା ବାସ କରି ଅଛି, ଧୋବଣୀ ଯେ ଗାଁ ବୁଲି ଲୁଗା ଯେ ଆଣୁଛି। ବାବୁରେ, ଧୋବା ଆ ଭିତରେ ଆମର ଅବୟବକୁ ଧୋଇବା ସେ ଶକ୍ତି କାର ନା ଚେତନା ଶକ୍ତିର। ଧୋବଣୀ ହେଉଛି ପ୍ରକୃତି, ସବୁଆଡ଼ୁ ବୁଲି ଆସୁଛି, କୋଉଠି ମଳି କ'ଣ ଅଛି ତାକୁ ଆଣି ରଖିଲେ ଧୋବା ତାକୁ ଧୌତ କରିଦିଏ। ଆମର ବ୍ରାହ୍ମଣମାନଙ୍କର ବ୍ରତ ଘର ହେଲେ ଗୋଟେ ଜାଲଟିଏ ପିନ୍ଧନ୍ତି, କାହିଁକି? ସେ ପୁରା କଥା। ତାହେଲେ ବ୍ରାହ୍ମଣମାନଙ୍କର ଉତ୍ପତ୍ତିର କଥା କୋଉଠୁ? ଏ ପୁରାଣରୁ ଜଣାପଡ଼ିବ। ପୁଣି ଗୋଟେ ଧୋବା ଘରୁ ଗୋଟେ ଖାର ଟିକେ ଆସେ, କାହିଁକି, କୋଉଥିପାଇଁ? ତେଣୁ ଏସବୁ ତତ୍ତ୍ୱ ମହାପୁରୁଷମାନେ ଲେଖିଛନ୍ତି, ତାର ପ୍ରମାଣ ଆମ ପାଖରେ ଅଛି। କିନ୍ତୁ ଆମେ ଯେ ଛୋଟ ବୋଲି ତାଙ୍କୁ ମଣିବା, ହୀନଜନ ବୋଲି ମଣିବା, କିନ୍ତୁ ଶାସ୍ତ୍ରରେ କୁହାଯାଇଛି ଆମର ହରିଜନ ବୋଲି କୁହାଯାଏ। ଆମ ମା ବାପା ହେଉଛନ୍ତି ହରିଜନ। ମା ବାପା କେମିତି ହେଲେ ହରିଜନ? ନା, ସିଏ ଆମର ସେବା କରିଛନ୍ତି। ଆମେ ମଳତ୍ୟାଗ କଲେ, ମୂତ୍ରତ୍ୟାଗ କଲେ, ସିଏ ପରିଷ୍କାର କରନ୍ତି। ବାବୁରେ, ଆମେ ଘର ଭିତରେ ମଳତ୍ୟାଗ କରିଦେଇଛେ, ତାଙ୍କ କୋଳ ଉପରେ ମଳତ୍ୟାଗ କରିଦେଇଛେ, ତାଙ୍କ କୋଳ ଉପରେ ପରିସ୍ରା କରିଦେଇଛେ, କିନ୍ତୁ କେବେ ସେ ଘୃଣା କରନ୍ତିନି। ସିଏ ପୁଣି ଆମକୁ ପରିଷ୍କାର କରିଦିଅନ୍ତି। ଯେଉଁ ହାତରେ ବାବୁରେ ସେ ଆମର ମଳମୂତ୍ର ପରିଷ୍କାର କରେଇ ଦେଇଛନ୍ତି, ସେଇ ହାତରେ ପୁଣି ଆମକୁ ଖୁଆଇଛନ୍ତି, ଆମକୁ ମଣିଷ କରିଛନ୍ତି। ନହେଲେ ଆମେ ସେଇ ଘୁଅମୂତରେ ଘାଣ୍ଟି ହେଇଥାନ୍ତେ। ଆମେ ସେ କଥାକୁ ଭୁଲି ଯାଇ ଯିଏ ଆମର ପାଇଖାନା ଘର, ବାବୁରେ, ବର୍ଷ ବର୍ଷ ସାରା ତମେ ମଳତ୍ୟାଗ କରୁଛ, ସେ ଘର କେତେ ଦୁର୍ଗନ୍ଧ, କେତେ ଗଦା ହେଇ ପଡ଼ୁଛି, ତାକୁ ଆମର ଯେଉଁ ସେବାୟତମାନେ ଅଛନ୍ତି ତାକୁ କାଢ଼ି ପରିଷ୍କାର କରିଦେଉଛନ୍ତି। ଆମେ ପୁଣି ତାକୁ ଘୃଣା କରୁଛେ ନା। ମନେ ରଖିଥା, ଜଗନ୍ନାଥ ସଂସ୍କୃତି କହନ୍ତି ତୁମେ ସେମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଲେ ତୁମେ ସ୍ନେହ ଶ୍ରଦ୍ଧା ପାଇବ, ତୁମେ ଅନ୍ୟକୁ ସମ୍ମାନ ଦେଲେ ତୁମେ ସମ୍ମାନ ପାଇବ, ତୁମେ ଅନ୍ୟକୁ ପରିହାସ କଲେ ତୁମେ ପରିହାସର ପାତ୍ର ହେବ।